ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 8ରେ ଆସି ରାଜଭବନରେ ରାତ୍ରି ଯାପନ କରିବେ। 9 ତାରିଖରେ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ମୋଦି। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ହେଉଛି। ଏହା ଓଡ଼ିଶା ବିକାଶରେ ବେଶ ସହାୟକ ହେବ। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କ କିଭଳି ଭୂମିକା ରହିବ, ଏହି ଅବସରରେ ଆଲୋଚନା ହେବ, ଯାହା ରାଜ୍ୟ ପାଇଁ ମାଇଲ ଖୁଣ୍ଟ ରହିବ। ସମୃଦ୍ଧ ଓଡ଼ିଶା ଭିତ୍ତିଭୂମି ପ୍ରତିଷ୍ଠା କ୍ଷେତ୍ରର ସହାୟକ ହେବ। ବିକଶିତ ଭାରତ ଗଠନର ସମୃଦ୍ଧ ଓଡ଼ିଶାର ଅବଦାନ ଆଗକୁ ରହିବ। ସମଗ୍ର ବିଶ୍ୱରେ ଆସିବେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର ଲୋକ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ଅନୁଭୂତି ଓଡ଼ିଶାର ବିକାଶ ପାଇଁ କାମରେ ଲାଗିପାରିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ଆସନ୍ତା 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 8ରେ ଆସିବେ ପ୍ରଧାନମନ୍ତ୍ରୀ ଓ 6 ତାରିଖରୁ ଆସିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା 2500ରୁ ଅଧିକ ପ୍ରବାସୀ ପଞ୍ଜୀକରଣ କଲେଣି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାମ କରୁଛି। 31ଟି ସ୍ଥାନରେ ପର୍ଯ୍ୟଟନର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥ ଉତ୍ସବଠୁ ଆରମ୍ଭ କରି ପୁରୀରେ sea beach festival, Mukteshwar festival, ଆଦିବାସୀ ମେଳାର ଆୟୋଜନ ହେଉଛି। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ରହିଛନ୍ତି। ହୋଟେଲରେ ରହଣି ସହ ସୁରକ୍ଷା, ବୁଲିବା ପାଇଁ ଇ ବସ୍ ସହ ଡବଲ ଡେକର ବସ୍ର ବ୍ୟବସ୍ଥା। କିଭଳି ପ୍ରବାସୀ ଭାରତୀୟ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ବୁଲି ଦେଖିବେ, ସେଥିପାଇଁ ପ୍ରସ୍ତୁତ ରହିଛି ପର୍ଯ୍ୟଟନ ବିଭାଗ। ହୋମ୍ ଷ୍ଟେ ବ୍ୟବସ୍ଥାରେ ଓଡ଼ିଆଙ୍କ ଘରେ ରହିବେ ଓ ଖାଇବେ ଓଡ଼ିଆ ଖାଦ୍ୟ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଏନେଇ ବ୍ୟାଙ୍କଗୁଡ଼ିକ ସହ ବୈଠକ ସରିଲାଣି। ଏବେ ଅଙ୍ଗନବାଡି ଦିଦି ଘର ଘର ବୁଲୁଛନ୍ତି। ଯାହାର 5 ଏକର ଜମି ଅଛି ବା ନାହିଁ, ଏହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏ ତଦନ୍ତ ହେଉଛି। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା ରାଶି, ଆଉ ଉପକୃତ ହେବେ 6 ଲକ୍ଷରୁ ଅଧିକ ହିତାଧିକାରୀ। 80 ବର୍ଷରୁ ବୟସ୍କଙ୍କୁ ମିଳିବ 3500, 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବି ବର୍ଦ୍ଧିତ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କ ପାଇଁ ଏହା ବେଶ ସହାୟକ ହେବ। ସେମାନଙ୍କୁ ଆଉ କେହି ଅନାଦାର କରିବେ ନାହିଁ। ପୂର୍ବ ସରକାର ଦୀର୍ଘ ଦିନ ଶାସନ କରିଥିଲେ, ଏଭଳି ପଦକ୍ଷେପ ନେଇନଥିଲେ, କିନ୍ତୁ ଆମ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ରାଉରକେଲା ଖୋସାଲା ହୁଣ୍ଡାଇ କାର୍ ସୋରୁମର ଲୁଟ୍। ରାତି ଅଧିଆ ଆସି ସୋରୁମ ସିକ୍ୟୁରିଟି କର୍ମଚାରୀଙ୍କ ଗୋଡ଼ ହାତ ବାନ୍ଧି ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଟଙ୍କା। ଟଙ୍କା ଭର୍ତ୍ତି ଡବାକୁ ନେଇ ଲୁଟେରା ଫେରାର। ଗତକାଲି ବିଳମ୍ବିତ ରାତି ବ୍ରହ୍ମଣୀ ତରଙ୍ଗ ଥାନା ବେଲଡି ପାଖର ଖୋସାଲା ହୁଣ୍ଡାଇ ସୋରୁମରେ ପ୍ରାୟ 3ରୁ 4 ଜଣ ଲୁଟେରା ପଶି ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ। ମାରଣାସ୍ତ୍ର ଦେଇ ଦେଖାଇ ଧମକ ଦେଇ ବାନ୍ଧି ଦେଇଥିଲେ। ଟଙ୍କା ଲୁଟ୍ କରି ଫେରାର ହୋଇଗଲେ। ସିସିଟିଭିରେ ଲୁଟ୍ ର ଦୃଶ୍ୟ କଏଦ ହୋଇଛି। ଡୋର ତାଡ଼ି ଲୁଟି ନେଉଛନ୍ତି କିଭଳି ଲୁଟେରା। ଦୁଇ ଜଣ ଟଙ୍କା ଭର୍ତ୍ତି ଡବା ବାହାରକୁ ନେଉଛନ୍ତି। ସିସିଟିଭି ଯାଞ୍ଚ କରିବା ସହ ଲୁଟେରା ଗ୍ୟାଙ୍ଗ କେଉଁ ଅଞ୍ଚଳର, ସେ ନେଇ ପୋଲିସ ତଦନ୍ତ କରୁଛି। ନୂଆପଡ଼ା ବୋଡେନ ବ୍ଲକ ବାଗବାହାଲ ଗାଁରେ ବାଘ ଆତଙ୍କ। ଗାଁରେ ମେଣ୍ଢା ଓ ଛେଳିକୁ ଆକ୍ରମଣ। ଭୁଜ ହାତୀ ନାମକ ବ୍ୟକ୍ତିଙ୍କ ଗୁହାଳରେ ପଶି କଲରା ପତରିଆ ବାଘ 10ଟି ମେଣ୍ଢା ଟେକି ନେଇଥିବା ଅଭିଯୋଗ। ଅନ୍ୟ ଜଣଙ୍କ ଗୁହାଳରେ 8ଟି ମେଣ୍ଢା ଓ ଛେଳିକୁ ଆକ୍ରମଣ କରିଛି। 20ଟି ମେଣ୍ଢା ଛେଳିକୁ ବାଘ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ତଦନ୍ତ କରିଛି। ସଚେତନ ଅଭିଯାନ ଜାରି ରଖିଛି। ସଡ଼କ ସୁରକ୍ଷା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ଆହୁରି ସଶକ୍ତ ହେବ ଟ୍ରାଫିକ ବ୍ୟବସ୍ଥା, ସୃଷ୍ଟି ହେବ 2000 ଟ୍ରାଫିକ ପୋଲିସ ପୋଷ୍ଟ। ଚଳିତ ବର୍ଷ 500 ଟ୍ରାଫିକ ପୋଲିସକୁ ମିଳିବ ନିଯୁକ୍ତି। ଏଥିସହ ଦୁର୍ଘଟଣା ରୋକିବାକୁ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସୁରକ୍ଷିତ ଭାବେ ଘରକୁ ଫେରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି।
ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ସମାରୋହ ଅବସରରେ ସଚେତନତା ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। 1ରୁ 31 ତାରିଖ ଯାଏଁ ସଡ଼କ ସୁରକ୍ଷା ମାସ ପାଳନ ହେବ। ଆଜି ଲୋକାର୍ପଣ ହୋଇଛି ଓଡ଼ିଶା ଯାତ୍ରୀ ଆପ୍। ଏହି ଆପ୍ ଜରିଆରେ ସିଧାସଳଖ ଲାଭ ପାଇବେ ଟ୍ୟାକ୍ସି, ଅଟୋ ମାଲିକ। ଏ କ୍ରୁଟ୍ ଅଧୀନରେ ଚାଲିବ ଏହି ଆପ୍। ଏହାର ଦ୍ୱାରା ଚାଳକ ଓ ଯାତ୍ରୀମାନେ ଲାଭବାନ ହୋଇପାରିବେ। ସନ୍ନ୍ୟାସ ନେଇନାହିଁ କି ନେବାର ପ୍ରଶ୍ନ ଉଠୁନି। ଏବେ ରନ୍ ହେଉନି, ଆଗକୁ ନିଶ୍ଚୟ ଭଲ ପ୍ରଦର୍ଶନ କରିବି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି ଆଉ ଏଭଳି ବୟାନ ରଖିଛନ୍ତି ନିଜେ ରୋହିତ। ସେ କହିଛନ୍ତି, କ୍ରିକେଟ ଛାଡ଼ି ଅନ୍ୟ କୁଆଡ଼େ ଯିବାର ନାହିଁ, ଏତେ ଶୀଘ୍ର ସନ୍ନ୍ୟାସ ନେବିନି। କେବଳ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି, କାରଣ ଭଲ ଫର୍ମରେ ନାହାନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି, କିନ୍ତୁ 2 ମାସ ବା 5 ମାସ ପରେ ଏଭଳି ସ୍ଥିତି ନଥିବ। ସେ ପରିଶ୍ରମ କରିବେ ଓ ସଫଳତା ପାଇବେ। ସିଡନୀ ଟେଷ୍ଟ ନ ଖେଳିବା ପାଇଁ ସେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କୁ ମଧ୍ୟ ଜଣାଇଥିଲେ। ମାଇକ୍, ପେନ୍, ଲ୍ୟାପଟପ୍ ଧରି କାମ କରୁଥିବା କୌଣସି ବ୍ୟକ୍ତି କିଛି କହିଲେ ଫରକ ପଡ଼େ ନାହିଁ ବୋଲି କହିଛନ୍ତି ରୋହିତ। ମୁଁ ଦୁଇଟି ପିଲାର ବାପା ଓ ବେଶ ପରିପକ୍ୱ। କେଉଁ ନିଷ୍ପତ୍ତି କେତେବେଳେ ନିଆଯିବ ତାହା ମୋତେ ଜଣା ବୋଲି ରୋହିତ କହିଛନ୍ତି। ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମା ଅବସର ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସେ। ଚୀନର ନୂଆ ଭାଇରସକୁ ନେଇ ଆତଙ୍କ। କରୋନାଠୁ ଆହୁରି ଦ୍ରୁତ ଗତିରେ ବ୍ୟାପୁଛି ଏଚ୍ଏମ୍ପିଭି, ଯାହାକୁ ନେଇ ଭାରତରେ ଚିନ୍ତିତ ହେବାର କିଛି ନାହିଁ କହିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଅଧିକାରୀ ଅତୁଲ ଗୋଏଲ ଏନେଇ ଲୋକଙ୍କୁ ସଚେତନ କରିଛନ୍ତି। ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନେବା ଦରକାର। ଭାଇରସ ଏଚ୍ଏମ୍ପିଭି ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ, ତେଣୁ ସତର୍କ ରହିବା। ତେବେ ଏହାକୁ ନେଇ ବର୍ତ୍ତମାନର ପରିସ୍ଥିତି ବିଷୟରେ ଚିନ୍ତିତ ହେବାର ନାହିଁ। ମେଟାନ୍ୟୁମୋ ଭାଇରସ ଏକ ସାଧାରଣ ଶ୍ୱାସକ୍ରିୟା ଜନିତ ଭାଇରସ। ସାଧାରଣ ଥଣ୍ଡା, କାଶ, ଜ୍ୱର ହୋଇଥାଏ ଏହାଦ୍ୱାରା। ବୃଦ୍ଧ ଓ ଛୋଟ ପିଲାଙ୍କ କ୍ଷେତ୍ରରେ ଏହି ଫ୍ଲୁ ଅଧିକ ପରିଲକ୍ଷିତ ହୁଏ। ଆମେ ଦେଶରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ତଥ୍ୟ ରଖୁଛେ। ଗତ ଡିସେମ୍ବରରେ ଆମ ଦେଶରେ ସଂକ୍ରମଣରେ ସେଭଳି ଉଲ୍ଲେଖନୀୟ ବୃଦ୍ଧି ହୋଇନାହିଁ। ଯଦି କାହାକୁ କାଶ, ଥଣ୍ଡା ଲାଗି ରୁହେ, ଆପଣ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ବ୍ୟାପି ନଥାଏ। କାଶ ବା ଛିଙ୍କିବା ବେଳେ ମୁହଁରେ ଏକ ପରିଷ୍କାର ରୁମାଲ କିମ୍ବା ଗାମୁଛା ରଖିବାକୁ କହିଛନ୍ତି। ଥଣ୍ଡା କିମ୍ବା ଜ୍ୱର ହେଲେ ଆବଶ୍ୟକ ସାଧାରଣ ଔଷଧ ନେବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନେଇ ଚିନ୍ତିତ ନ ହେବା ପାଇଁ ସେ କହିଛନ୍ତି। ଚୀନ ଏବେ ତାର ଭୌଗୋଳିକ ପରିସୀମାରେ ଆଉ ଦୁଇଟି କାଉଣ୍ଟି ଯୋଡ଼ିଛି। ଜିନଜିଆଙ୍ଗ ଅଟୋନୋମସ୍ ରିଜିଅନ୍ ଅଧୀନରେ ଦୁଇଟି ନୂଆ କାଉଣ୍ଟି କରିଛି ଚୀନ। ଗୋଟିକର ନାଁ ହେୟାନ, ଅନ୍ୟଟିର ହେକାଙ୍ଗ। ଏହି ଦୁଇଟି କାଉଣ୍ଟିର କିଛି ଅଂଶ ଲଦାଖରେ ଆସୁଛି। ଦୁଇଟି କାଉଣ୍ଟିକୁ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନର କେନ୍ଦ୍ରୀୟ କମିଟି ଅନୁମୋଦନ କରିଛି। କୂଟନୈତିକ ସ୍ତରରେ ଏହାକୁ ନେଇ ଭାରତ ଅସନ୍ତୋଷ ଜାହିର କରିଛି। ଭାରତ ସାର୍ବଭୌମତ୍ୱ କେବେ ପ୍ରତିହତ ହେବାକୁ ଦେବ ନାହିଁ। ଚୀନର ବେଆଇନ ଜବରଦଖଲକୁ ଗ୍ରହଣ କରିବ ନାହିଁ। ତିବ୍ବତ ଅଞ୍ଚଳରେ ବୃହତ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଥିବା ଚୀନ ନଜରକୁ ଆସିଛି। ଆଉ ଏବେ ଲଦାଖର କିଛି ଅଂଶକୁ ନିଜ ସୀମାରେ ମିଶାଇଛି। କୋଭିଡ ବେଳେ 4000 ବର୍ଗ କିଲୋମିଟର ଲଦାଖ ମାଡ଼ି ବସିଥିଲା ଚୀନ। ବିରୋଧୀ ଏ ପ୍ରସଙ୍ଗକୁ ଯେତେ ଉଠାଇଲେ ବି ସରକାର କର୍ଣ୍ଣପାତ କରିନଥିଲେ। ଚୀନ ଇଞ୍ଚେ ଜମି ନେଇନଥିବା କିମ୍ବା ଭାରତ କାହାକୁ ଇଞ୍ଚେ ଛାଡ଼ିବ ନାହିଁ ବୋଲି କହିଥିଲେ। କିନ୍ତୁ ଚୀନର ନୂଆ କାଉଣ୍ଟିରେ ଲଦାଖର କିଛି ଅଂଶ ଦେଖିବାକୁ ମିଳିଛି। ଆହୁରି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ପୁରୀ ବଡ଼ ଦେଉଳର ନାଟମଣ୍ଡପରେ ତିଆରି ର୍ୟାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଏହି ବ୍ୟାରିକେଡ୍ରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଗରେ ଥିବା ଶ୍ରଦ୍ଧାଳୁ ଓ ପଛରେ ଥିବା ଶ୍ରଦ୍ଧାଳୁ ସମସ୍ତେ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାୟ 15ରୁ 13 ଫୁଟ ପର୍ଯ୍ୟନ୍ତ ଲମ୍ବା 6 ତାଖିଆ ରାମ୍ପ ଯୁକ୍ତ ବ୍ୟାରିକେଡ୍ କରାଯାଇଛି। ରାମ୍ପ ପଛକୁ ପଛ 4 ଇଞ୍ଚ ଲେଖାଏଁ 6 ଥାକରେ ରହିଛି। ରାମ୍ପର ଦୁଇ ପାର୍ଶ୍ୱ ନୁଆଣିଆ, ଫଳରେ ଶ୍ରଦ୍ଧାଳୁ ରାମ୍ପ ଉପରେ ଚଢ଼ି ଠାକୁରଙ୍କ ଦର୍ଶନ କରିପାରିବେ। ଥରକରେ ପ୍ରାୟ 150ରୁ 200 ଶ୍ରଦ୍ଧାଳୁ ରାମ୍ପରେ ଚଢ଼ି ବ୍ୟାରିକେଡ୍ ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଠେଲାପେଲା ହେବାକୁ ପଡ଼ିବ ନାହିଁ। ଭିତର କାଠ ସନ୍ନିକଟ ପ୍ରଥମ ତିନିଟି ରାମ୍ପ ସଂଯୁକ୍ତ ଧାଡ଼ିରେ ମହିଳା, ଶିଶୁ, ବୟସ୍କ ଯିବେ। ବାକି ତିନିଟିରେ ଅନ୍ୟମାନେ ଯିବେ। ନାଟ ମଣ୍ଡପରେ ବାହାର କାଠ ପାଖରେ 6 ଥାକିଆ ରାମ୍ପ ଥିବା ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା ଆସନ୍ତା 20ରୁ 22 ତାରିଖ ଭିତରେ ହେବ। କେନ୍ଦୁଝରରେ ବସ୍ ଦୁର୍ଘଟଣା। ଓଲଟିଲା ନାଇଟ୍ ପାଟ୍ରୋଲିଂ ପୋଲିସ ଗାଡ଼ି। ଅଳ୍ପକେ ବର୍ତ୍ତିଲେ 5 ଜଣ କର୍ମଚାରୀ। 49 ନମ୍ବର ଜାତୀୟ ରାଜପଥ ଅଞ୍ଜରରେ ନାଇଟ୍ ପାଟ୍ରୋଲିଂ କରୁଥିଲା ପୋଲିସ ଗାଡ଼ି, ଯାହାକୁ ପଛପଟୁ ବସ୍ଟି ଧକ୍କା ଦେଇଥିଲା। ଭାରସାମ୍ୟ ହଲାଇ ଓଲଟି ପଡ଼ିଥିଲା ନାଇଟ୍ ପାଟ୍ରୋଲିଂ ଗାଡ଼ି, କିନ୍ତୁ 5 ଜଣ ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୋରମ ଖାଇରେ ଫସିଲା ହାତୀ ଛୁଆ, ଆଉ ଛୁଆକୁ ଜଗି ରହିଛି ମା ହାତୀ। ମୟୂରଭଞ୍ଜ କରଞ୍ଜିଆ ପୋକାମୁଣ୍ଡା ଜଙ୍ଗଲରେ ଏକ ମୋରମ ଖାଲରେ ହାତୀ ଛୁଆଟି ଫସି ରହିଛି। ପାଖରେ ମା ହାତୀ। ହାତୀ ପଲ ଥିବାରୁ ଉଦ୍ଧାର କାର୍ଯ୍ୟ ହୋଇଛି। ଏବେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ହାତୀ ଘଉଡ଼ିବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ଜେସିବି ଓ ବିଭିନ୍ନ ଉପକରଣ ଧରି ବନ ବିଭାଗ ପ୍ରସ୍ତୁତ ଥିଲେ ବି ମା ହାତୀ ପାଖରେ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରୁନି। ପର୍ଯ୍ୟଟନ ଶିଳ୍ପକୁ ଗଡ଼ିବ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପରେ ପର୍ଯ୍ୟଟନ କ୍ଷେତ୍ରକୁ ଯିବ ନୂଆ ବସ୍। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ଦୁଇଟି ଡବଲ ଡେକର ବସ୍ ଆସିଛି, ମୋଟରେ ପାଞ୍ଚଟି ବସ୍ ଆସିବ। ଅତ୍ୟାଧୁନିକ ଡିଜାଇନରେ ପାଞ୍ଚଟି ନୂଆ ମୋ ବସ୍ ଆସିଛି, ଆଉ ପାଞ୍ଚଟି ଆସିବ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ସରିବା ପରେ ବିଭିନ୍ନ ରୁଟ୍ ଦେଇ ଏହି ବସ୍ ଚଳାଚଳ କରିବ। ନ୍ୟାୟ ପାଇଁ ସରପଞ୍ଚଙ୍କ ଆମରଣ ଅନଶନ ସମର୍ଥନ ଜଣାଇ ସମିତି ସଭ୍ୟ, ସ୍ଥାନୀୟ ଲୋକଙ୍କ ଧାରଣା। ଅଧପନ୍ତରିଆ ବ୍ରିଜ ନିକଟରେ 3 ଦିନ ଧରି ଧାରଣା ଜାରି। ସରପଞ୍ଚ ଅସୁସ୍ଥ ହେବାରୁ ଦଶପଲ୍ଲା ମେଡିକାଲ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ନୟାଗଡ଼ ନୂଆଗାଁ ବ୍ଲକ ସୋରଡ଼ା ନିକଟରେ ଅଧପନ୍ତରିଆ ବେଲପା ପୋଲ ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି। ଟେଣ୍ଡର ହେବାର 5 ବର୍ଷ ପରେ ବି କାର୍ଯ୍ୟ ଶେଷ ହେଉନଥିବାରୁ ସମସ୍ୟା ଭୋଗୁଛନ୍ତି 20ଟି ଗାଁର ହଜାର ହଜାର ଲୋକ। ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ସୋରଡ଼ା ସରପଞ୍ଚ ଫକୀର ମୋହନ ସାହୁ, ସମିତି ସଭ୍ୟଙ୍କ ସହ ସ୍ଥାନୀୟ ଲୋକେ ପୋଲ ନିକଟରେ ଧାରଣାରେ ବସିଛନ୍ତି। ବିଭାଗୀୟ ଅଧିକାରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରହିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା କଳିଙ୍ଗନଗର ଦ୍ୱିତୀୟ ଲାଇନରେ ଅଭାବନୀୟ ଘଟଣା। ଏକ ଘରୁ ଚୋରି କରିବା ପରେ ଘରେ ନିଆଁ ଲଗାଇଦେଲେ ଚୋର। କଳିଙ୍ଗନଗର ପ୍ଲଟ ନମ୍ବର 21 ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଘରେ କେହି ନଥିବା ବେଳେ ଗତକାଲି ରାତିରେ ଚୋରି ହୋଇଥିଲା।